ନୂଆପଡ଼ାରେ ପୁଣି ବାଘ ଆତଙ୍କ। କିଛି ଦିନ ହେବ ଖଡିଆଳ ରେଞ୍ଜ ବୋଡେନ ଅଞ୍ଚଳରେ ବାଘ ଆତଙ୍କ ଦେଖାଦେଇଛି। ଗୋଟିଏ ପରେ ଗୋଟିଏ ବାଛୁରୀ ଶିକାର କରିଚାଲିଛି ବାଘ। ବୋଡେନ, ଚିକଲଚୁଆଁ ଏବଂ କୁସୁମଖୁଣ୍ଟା ଗାଁରେ ଦୁଇ ଦୁଇଟି ବାଛୁରୀ ବାଘ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ବୋଡେନ ଦମକଳ କେନ୍ଦ୍ରରେ ଥିବା ଗୋଟିଏ ପୋଷା କୁକୁର ମଧ୍ୟ ବାଘ ଆକ୍ରମଣରେ ଗୁରୁତର ଆହତ ହୋଇଛି। ଗାଁରେ ଏଣେତେଣେ ବାଘର ପାଦଚିହ୍ନ ଦେଖିବାକୁ ମିଳିଛି। ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଗାଁରେ ପହଞ୍ଚି ଛାନଭିନ କରିବା ସହ ଲୋକଙ୍କୁ ସଚେତନ କରୁଛନ୍ତି। ପ୍ରାଥମିକ ତଦନ୍ତ ପରେ ଏହା ଏକ କଲରାପତରିଆ ବାଘ ବୋଲି ଜଣାପଡ଼ିଛି। କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ଖଡିଆଳ ବନ ବିଭାଗ ଡିଏଫ୍ଓ କହିଛନ୍ତି।
ଯେବେ ବି ବାଘ ଆମର ହ୍ୟୁମାନ୍ ହାବିଟେଟ୍ ପାଖକୁ ଆସୁଛି, ସେତେବେଳେ ଆମ ଷ୍ଟାଫ୍ ସେଠି ପାଟ୍ରୋଲିଂ କରୁଛନ୍ତି, ଚେକ୍ କରୁଛନ୍ତି କି ସେଇଠି ବାଘର ପ୍ରେଜେନ୍ସ ରହୁଛି, ବାଘ ଯିବା ଆସିବା କରୁଛି ନା ଥରେ ଆସିକି ସେ ପଳେଇଛି। ଆଉ ଯଦି ବି କିଛି ଡ୍ୟାମେଜ ହେଉଛି କି କାହାର ଗାଈ ବାଛୁରୀ କି ଛେଳି ମାରି ଦଉଛି, ତା ପାଇଁ ଆମର କମ୍ପାସନେଟ୍ ପେମେଣ୍ଟ ଅନୁକମ୍ପା ଯୋଜନା ରହୁଛି, ଯୋଉଥିରେ ଆପ୍ଲାଏ କଲେ ସେମାନଙ୍କୁ ଅନୁକମ୍ପା ରାଶି ମିଳିଯିବ। ପାଟ୍ରୋଲିଂ ଯୋଉଠି ବି ଖବର ଆସୁଛି କି କଲରିଆ ପଥରିଆ ବାଘ କି ଆଉ କୋଉ ବନ୍ୟ ଜୀବଜନ୍ତୁ ଆସୁଛନ୍ତି ସେ ଗାଁକୁ, ସେ ଗାଁ ଏରିଆକୁ, ସେଇଠି ଆମେ ପାଟ୍ରୋଲିଂ କରୁଛୁ।
ମାଧର ସରାଫ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାଧର, ବନ ବିଭାଗ ତରଫରୁ କଣ କୁହାଯାଉଛି? ବାଘର ଉପସ୍ଥିତି ବର୍ତ୍ତମାନ କେଉଁଠି ଏବଂ କିଭଳି ଭାବରେ ଗ୍ରାମବାସୀଙ୍କୁ ସଚେତନ କରାଯାଉଛି? କାହିଁକିନା ବାଘ କୋଉଠି ନା କୋଉଠି ଭୟଭୀତ, ବାଘକୁ ନେଇ ଭୟଭୀତ ଗ୍ରାମବାସୀମାନେ ଏବଂ ବନ ବିଭାଗ ତରଫରୁ କିଭଳି ଭାବରେ ପ୍ରକ୍ରିୟା ଆପଣ ଦେଖୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ନୂଆପଡ଼ା ଜିଲ୍ଲାରେ ବାଘ ଆତଙ୍କ କୌଣସି ନୂଆ କଥା ନୁହେଁ। ଗତ ବର୍ଷ ମଧ୍ୟ ନୂଆପଡ଼ା ବ୍ଲକର ନୂଆପଡ଼ା ସଦର ରେଞ୍ଜ ହଉ କି କୋମନା ରେଞ୍ଜରେ ବାଘ ଆତଙ୍କ ଖେଳିଥିଲା। କିନ୍ତୁ କିଛି ଦିନ ହେବ ଏ ଜୁଲାଇ 4 ତାରିଖର ବର୍ତ୍ତମାନ ସୁଦ୍ଧା ଖଡିଆଳ ରେଞ୍ଜର ଯଦି ବୋଡେନ ଅଞ୍ଚଳ, ଏ ଅଞ୍ଚଳର ବିଭିନ୍ନ ଗାଁରେ କିଛି ବାଛୁରୀ କଲରାପତରିଆ ବାଘ ମାରି ଖାଇଛି। ଗୋଟେ ବୋଡେନର ଯୋଉ ଅଛି ଦମକଳ କେନ୍ଦ୍ର ବାହିନୀର ଗୋଟେ ପୋଷା କୁକୁର ଥିଲା, ସେ ପୋଷା କୁକୁରକୁ ଆକ୍ରମଣ କରି ତାକୁ ଗୁରୁତର କରିଦେଇଥିଲା। ଆଉ ଯେତେବେଳେ ଖବରଟା ପ୍ରଚାରିତ ହେଇଛି, ବିଭିନ୍ନ ସମୟରେ ଲୋକେ କଲରାପତରିଆ ବାଘକୁ ଦେଖିଛନ୍ତି। ବନ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ବାଘର ପାଦ ଚିହ୍ନ ମଧ୍ୟ ସଂଗ୍ରହ କରିଥିଲା, ଯାହା ଜଣାପଡ଼ିଛି ଗୋଟେ କଲରାପତରିଆ ବାଘ। ଆଉ ଲୋକେ ଯେମିତି ଭୟଭୀତ ନ ହେବେ ସେଥିପାଇଁ ବନ ବିଭାଗ ତରଫରୁ ଖଡିଆଳ ରେଞ୍ଜର ଯେ ବୋଡେନ ଅଞ୍ଚଳ ଅଛି, ବିଭିନ୍ନ ଗାଁକୁ ଯାଇ ସେମାନେ ଲୋକଙ୍କୁ ସଚେତନ କରୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି କେମିତି ରାତିରେ କିମ୍ବା ଦିନରେ ଜଙ୍ଗଲ ଭିତରକୁ ଯିବେ ନାହିଁ, ଗାଈ ବଳଦ ବାଛୁରୀକୁ ଘଞ୍ଚ ଜଙ୍ଗଲକୁ ନେବେ ନାହିଁ, ଲୋକଙ୍କୁ ସଚେତନ କରାଯାଉଛି। ଆଉ ଯେଉଁମାନଙ୍କର ବି କ୍ଷତି ହଉଛି ବାଘ ଆକ୍ରମଣରେ, ଯେଉଁମାନଙ୍କର ଗାଈ ବାଛୁରୀ କିମ୍ବା ବଳଦକୁ ଯୋଉ ଆକ୍ରମଣ କରୁଛି, ତାଙ୍କର କ୍ଷତିପୂରଣ ମଧ୍ୟ ବନ ବିଭାଗ ତରଫରୁ ଦେବାର ବ୍ୟବସ୍ଥା କରାଯାଇଛି। ସ୍ନିଗ୍ଧା।
ଓକେ, ଗାଁରେ ପହଞ୍ଚି ବନ ବିଭାଗର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଛାନଭିନ କରୁଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ଏ ଦିଗରେ ସଚେତନ କରାଯାଉଛି। ଧନ୍ୟବାଦ ମାଧର ସବିଶେଷ ସୂଚନା ପାଇଁ।